ହ୍ୟାଲୋ ଫ୍ରେଣ୍ଡ, ତୁଷାର ମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଜଷ୍ଟ ଇମାଜିନ୍, ମୋ ଭିଡ଼ିଓ ଦେଖୁ ଦେଖୁ ଆପଣଙ୍କ ଫୋନ୍ ଜାଗାରେ ଯଦି ଆଇଫୋନ୍ 15 ଆସିଯିବ, ମଜା ଆସିଯିବ ନାହିଁ? ଆରେ ହଁ, ଆପଣମାନଙ୍କୁ ବି ମିଳିପାରିବ ଆଇଫୋନ୍ 15 ମାତ୍ର ଟଙ୍କାଟାରେ। କ'ଣ ସକ୍ ନା କ'ଣ? ଆରେ ଏଇଭଳିଆ ଅଫର୍ ଆଉ କେଉଁଠି ମିଳିବନି। ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ଜାଣିପାରିବ କେମିତି। ଚାଲ, ଆଉ ଡେରି ନକରି ଆମ ସଂସ୍ଥାକୁ ଟିକେ ଭଲସେ ଚଲେଇବା ନା କ'ଣ କହୁଛ? ଚଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଏ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ, ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ।
ସବୁ ଭାଇମାନଙ୍କୁ ମୁଁ ଏତିକି କହିବି, ସୋସିଆଲ ମିଡ଼ିଆରେ କାହାକୁ ଆରୋପ ପ୍ରତ୍ୟାରୋପ କରିବା ଠିକ୍ ହେବନି। କାରଣ ଆମେ ଯଦି କୁହନ୍ତି ଦୁନିଆରେ ଯାହା ବି ଘଟୁଛି ସବୁ ମହାପ୍ରଭୁଙ୍କର ଇଚ୍ଛା, ଏଟା ବି ମଧ୍ୟ ପ୍ରଭୁଙ୍କର ଇଚ୍ଛା ଥିଲା। ଏ ମଣିଷ ସମାଜ ପାଇଁ କିଛି ସଂକେତ ଥିଲା, ଆମ ପାଇଁ କିଛି ସତର୍କ ବାଣୀ ଥିଲା, ସେଇଟା ଆମେ ବୁଝିବା ଦରକାର। ଆଉ ଆଗାମୀ ଦିନରେ ଏକୁ ନେଇକି ଆମକୁ ସତର୍କ ହେବାର ଅଛି। ଆଉ ସରକାର ପ୍ରଶାସନକୁ ମୁଁ ଅନୁରୋଧ କରିବି, ଆପଣଙ୍କ ତରଫରୁ ଯେମିତି କିଛି ଭୁଲ ନ ହୁଏ ସେଥିପ୍ରତି ମଧ୍ୟ ଆପଣମାନେ ପଦକ୍ଷେପ ନିଅନ୍ତୁ। ରହିଲା।
ଏମାନଙ୍କ ପାଇଁ ଏଇଟା ସାମାନ୍ୟ ଘଟଣା ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶାବାସୀଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ କେବେ ଏଇଟା ସାମାନ୍ୟ ଘଟଣା ନୁହଁ। ବସ୍ ଭାବନ୍ତୁ, ଯଦି ଏଇ ଜିନିଷଟା ଯାହା ବି ହେଲା, ସେଟା ଯଦି ବିଜେପି ଛଡ଼ା ଆଉ କେଉଁ ବି ପାର୍ଟିର ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥାନ୍ତା, ତାହେଲେ ଏଇ ଆମ ବିଜେପି ଟକ୍, I mean ଆମର ଗାମୁଛା ବୟ ଥୋଡ଼ି ଏମିତି ଏକ୍ସକ୍ୟୁଜ୍ ଦେଇଥାନ୍ତେ। ସେ କହିଥାନ୍ତେ, ଯଦି ଆମ ମହାପ୍ରଭୁଙ୍କୁ ସମ୍ଭାଳି ପାରୁନାହାନ୍ତି, ଆମ ହିନ୍ଦୁ ସମାଜକୁ ସମ୍ଭାଳି ପାରୁନାହାନ୍ତି, ଆମ ସନାତନ ଧର୍ମକୁ ସମ୍ଭାଳି ପାରୁନାହାନ୍ତି, ସେ ଆମକୁ କ'ଣ ସମ୍ଭାଳିବେ? ଏଇ ଜିନିଷଟା ସେ କହିଥାନ୍ତେ ନା? ବଟ୍ ଯେହେତୁ ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ, ତ ଏକ୍ସକ୍ୟୁଜ୍ ତ ଦେବା ହିଁ କଥା। ଯେଉଁ ମହାପ୍ରଭୁଙ୍କର ଦାରୁବ୍ରହ୍ମକୁ ଆଜି ଯାଏଁ ସେବକ ଆଣ୍ଡ ସେବାୟତମାନେ ସମ୍ଭାଳି ଆସୁଥିଲେ, ଏତେ ଅନଷ୍ଟେବଲ୍ ଦାରୁବ୍ରହ୍ମଙ୍କୁ ସିଏ ଆଜି ପଡ଼ିଗଲେ। ଏଇଟା କିଛି ବିପଦ ୟା ଜିନିଷର ସଂକେତ ନୁହେଁ ତ? ମାଳିକା ଅନୁସାରେ, ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏଇ ଜିନିଷଟା ସିରିୟସଲି ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ସନାତନ ଧର୍ମକୁ ବିଲିଭ୍ କରନ୍ତି, ଯେଉଁମାନେ ଆମ ହିନ୍ଦୁ ସମାଜକୁ ବିଲିଭ୍ କରନ୍ତି, ସେମାନେ ତ ଏଇଟାକୁ ବିଲିଭ୍ କରିବେ ଆଣ୍ଡ ଭାବିବେ କି ମେ ବି ଆମ ଭଗବାନ, ଆମ ମହାପ୍ରଭୁ ଆମକୁ କଷ୍ଟ ନ ଦେଇପାରନ୍ତି, କିନ୍ତୁ ଆସୁଥିବା ବିପତ୍ତିରୁ ଆମକୁ ସତର୍କ କରିବା ପାଇଁ କିଛି ସଂକେତ ମଧ୍ୟ ଦେଇପାରିଥାନ୍ତି ଏଇ ମାଧ୍ୟମରେ। ସେଇଟା ନ ଭାବି ଏଇଟାକୁ ଗୋଟେ ସାମାନ୍ୟ ଦୁର୍ଘଟଣା, ସାମାନ୍ୟ ଘଟଣା ଭାବିବା ଆଣ୍ଡ ଆମ ମହାପ୍ରଭୁ ତ ଆମ ଉପରେ କିଛି ସେମିତି କିଛି ପ୍ରକୋପ ପକେଇବେନି, ଏଇସବୁ ଜିନିଷକୁ ଭାବିବା କେତେ ଦୂର ଯଥାର୍ଥ? ଏମାନଙ୍କର ଏଇଭଳି ଷ୍ଟେଟମେଣ୍ଟ ପାଇଁ ମୁଁ ଆଣ୍ଡ ମୋ ଭଳି ଥିବା ବହୁତ ଜଗନ୍ନାଥ ପ୍ରେମୀ ଆଘାତ ପାଇଛନ୍ତି। ଏଇ ଗାମୁଛା ବୟକୁ ତ ମୁଁ କିଛି ବୁଝେଇବିନି, କାରଣ ଇଏ ତ ବାଳ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି।
ହଁ ବାଳ, ମୁଁ ଜାଣିଛି, ଆରଥରକ ବି କହିଥିଲି, ତୁ ବାଳ ବୁଝିପାରିବୁନି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି।
ଆରେ ଭାଇ, ମା ଧପ। ଏବେ ଆସ ଆମେ କଥା ହେବା ଆପଣମାନେ ଆଇଫୋନ୍ 15 କେମିତି ଜିତିପାରିବେ ମାତ୍ର ଟଙ୍କାଟାରେ। ଏଇ ଜୁଲାଇ 13, I mean ଆଜି ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ଜିମ୍ବାୱେର ଟି20 ମ୍ୟାଚ୍। ଆଉ ମ୍ୟାଚ୍ ଷ୍ଟାର୍ଟ ହେବା ଆଗରୁ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ନିଜ ନିଜର ଟିମ୍ ବନାଅ। ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଜିତ ଆଇଫୋନ୍ 15 ମାତ୍ର ଟଙ୍କାଟାରେ, କାରଣ ଏହାର ଏଣ୍ଟ୍ରି ଫି ମାତ୍ର ଟଙ୍କାଟେ। ଏଇ କଣ୍ଟେଷ୍ଟ କେବଳ ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ ମ୍ୟାଚ୍ ପାଇଁ ହିଁ ଭ୍ୟାଲିଡ୍ ଆଣ୍ଡ ମୋ ସବସ୍କ୍ରାଇବର୍ସମାନଙ୍କ ପାଇଁ, ଆଣ୍ଡ ମୁଁ ଦେଇଥିବା ଲିଙ୍କରୁ ହିଁ ଆକ୍ଟିଭେଟ୍ ହେବ। ସୋ ଏଇ ଚାନ୍ସକୁ ଜମା ମିସ୍ କରନି। ମେଗା କଣ୍ଟେଷ୍ଟର ଟପ୍ ପ୍ରାଇଜ୍ରେ ଏସ୍ୟୁଭି କାର୍ ଜିତ, ସେଇଟା ପୁଣି ପ୍ରତିଦିନ ଟୁର୍ଣ୍ଣାମେଣ୍ଟର। ଆଉ ଶୁଣ, ଏଇ କଣ୍ଟେଷ୍ଟରେ ଆପଣମାନେ ଗୋଟେରୁ ଅଧିକ ଟିମ୍ ବି ବନେଇ ପାରିବେ। ଗୋଟେ ବଢ଼ିଆ ଟିପ୍ ଦେଉଛି ଶୁଣ। ଦୁଇଟା ଯାକ କଣ୍ଟେଷ୍ଟରେ ଦୁଇଟା ଟିମ୍ ବନାଅ, ଗୋଟେ ବ୍ୟାଟିଂ ହେଭି ବାଲା ଆଉ ଗୋଟେ ବୋଲିଂ ହେଭି ବାଲା, ତ ଆପଣମାନଙ୍କ ଜିତିବାର ଚାନ୍ସେସ୍ ଡବଲ୍ ହେଇଯିବ। ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କରି ମୋ କୁପନ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାସ୍ ଫର୍ଷ୍ଟ ଡିପୋଜିଟ୍ରେ। ମୁଁ ତ ମୋ ଟିମ୍ ବନେଇଦେଲି ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ ପାଇଁ। ଆପଣମାନେ କାହାକୁ ୱେଟ୍ କରିଛନ୍ତି? ଜଲ୍ଦି ଜଲ୍ଦି ମାଇ 11 ସର୍କଲରେ ନିଜ ନିଜର ଟିମ୍ ବନେଇ ଦିଅନ୍ତୁ। ଏଇ ବର୍ଷ ହିଁ ସବୁକିଛି ପ୍ରଥମ ଥର ପାଇଁ ହେଉଛି। ଯେମିତିକି ବିଜେପି ଏତେ ବର୍ଷ ଭିତରେ କେବେ କହିପାରିଲାନି, କିନ୍ତୁ ଏଇ ବର୍ଷ ହିଁ କହିଦେଲା କି ତାଙ୍କର ମୁଖ୍ୟମନ୍ତ୍ରୀ ଏଥର ଶପଥ ଗ୍ରହଣ କରିବେ। 24-25 ବର୍ଷର ଶାସନ କାଳରେ ଏମିତି ସିଚୁଏସନ୍ ହେଇଗଲା କି ବିଜେଡ଼ିର ଗୋଟେ ବି ଏମ୍ପି ସିଟ୍ ମିଳିଲାନି। ଏଇଟା କିଛି ଚମତ୍କାର ଠାରୁ କମ୍ ଜିନିଷ ନୁହଁ। ଏତେ କନଫିଡେନ୍ସ ଏମାନଙ୍କର 24-25 ବର୍ଷରେ କେବେ ଆସିନି, ବଟ୍ ଏଇ ବର୍ଷ ଆସିଲା। Literally amazing. Election କଥା ଯେହେତୁ ପଡ଼ିଲାଣି, ମୁଁ କହି ରଖିବି କି ମୁଁ ହୋର୍ଡିଂସ୍ ଗୁଡ଼ାରେ ପଢ଼ିଥିଲି କି ମୋଦିଜୀ କୁଆଡ଼େ ଇଲେକ୍ସନ୍ ଜିତିଲା ପରେ 300 ୟୁନିଟ୍ ଫ୍ରି ଦେବେ। କାହିଁକିନା ଯେତେବେଳେ ବିଜେଡ଼ିର ମ୍ୟାନିଫେଷ୍ଟୋ ଲଞ୍ଚ ହେଇଥିଲା, ସେଥିରେ କୁହାଯାଇଥିଲା କି 100 ୟୁନିଟ୍ ପର୍ଯ୍ୟନ୍ତର ଇଲେକ୍ଟ୍ରିସିଟି ବିଲ୍ ଫ୍ରି ମିଳିବ। ବଟ୍ ସେଇଟାକୁ କାଉଣ୍ଟର କରିକି ଆମର ମୋଦିଜୀ ଆଣ୍ଡ ବିଜେପିର ବହୁତ ସାରା ନେତା ଏଇଟା ବି କହିଥିଲେ କି ଆମେ 300 ୟୁନିଟ୍ ଯାଏଁ ଫ୍ରି କରିଦେବୁ। ବଟ୍ ଆମର ଗାମୁଛା ଭାଇ କ'ଣ କହୁଛନ୍ତି ଜାଣିଛ? ଶୁଣ।
ବିଜେପିର ସଂକଳ୍ପ ପତ୍ର ହଉ କି ବିଜେପିର କୌଣସି ନେତା କହିନାହାନ୍ତି କି ଓଡ଼ିଶାରେ ବିଜେପି ସରକାର କଲେ 1 ଜୁଲାଇଠୁ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ଫ୍ରିରେ ବିଜୁଳି ମିଳିବ।
କ'ଣ ଭାଇ, କୋଉ ବି ନେତା? ୟାଙ୍କ କଥା ଟିକେ ଶୁଣିଲ।
24 ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି 100 ୟୁନିଟ। ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ଇଏ ବାଳ ତମ ନେତା ନୁହଁ?
କୋଉଠୁ ଆଇଛନ୍ତି ବୋଧେ। ବାଳ, କ'ଣ ମୁଁ ତୋତେ ମିଛରେ ଷଷ୍ଠ ଫେଲ୍ କହେ?
You are beautiful.
ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାର ଗୋଟେ ସଭାରେ କ'ଣ କହିଥିଲେ?
Roof top solar power scheme की घोषणा की गई है। इससे छत पर सोलर पैनल लगाकर बिजली पैदा करने वालों को मुफ्त बिजली तो मिलेगी ही, वो ज्यादा बिजली पैदा कर उसे बेचकर उसके भी पैसे की कमाई कर सकेंगे।
ଆଉ ସେଟା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଫ୍ରି ବିଜୁଳି ଯୋଜନା, ଯୋଉଥିରେ ଲୋକମାନେ ତାଙ୍କ ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ଯୋଉ
ତୋ କହିବା ହିସାବରେ ମୋଦିଜୀ ସୌର ଘର ପାଇଁ ହିଁ କହିଥିଲେ ଆଣ୍ଡ ସେଇ ହିସାବରେ ହିଁ ସେ 300 ୟୁନିଟ୍ ଫ୍ରି କହିଥିଲେ। ଆଉ ଯଦି ସେଇ ଜିନିଷ, ତାହେଲେ ହୋର୍ଡିଂସରେ ଆଣ୍ଡ ଆଡ଼ଭର୍ଟାଇଜିଂରେ ଟର୍ମସ୍ ଆଣ୍ଡ କଣ୍ଡିସନରେ କାହିଁ ଲେଖା ହେଲାନି? କାହିଁ ତଳେ ଲେଖା ହେଲାନି କି ଏତିକି ପର୍ଯ୍ୟନ୍ତ ଆମେ ପଇସା ଫ୍ରି ଦେବୁ, ଲାଇକ୍ 75,000 ଆମେ ଦେବୁ? କାହିଁ ଲେଖା ହେଇନଥିଲା? କାହିଁ ଲେଖା ହେଇଥିଲା କି ଆମେ 300 ୟୁନିଟ୍ ଫ୍ରି କରିଦେବା? ତମର ନେତା କେମିତି କହୁଛନ୍ତି ଆମେ 300 ୟୁନିଟ୍ ମୋଦିଜୀ ଫ୍ରି କରିଦେବେ? ଯେଉଁ ଜିନିଷ କହିବ, ସେଇ ଜିନିଷ କ୍ଲାରିଟି ରଖିକି କୁହ ନା। ଆମ ଓଡ଼ିଶାବାସୀ ତ ଜଲ୍ଦି ବିଲିଭ୍ କରିଦିଅନ୍ତି ସମସ୍ତଙ୍କୁ ଆଣ୍ଡ ସେମାନେ ବିଲିଭ୍ କରିଦେଲେ ଆଣ୍ଡ ଯାହା ଆଜିର ପରିଣାମ। ଏନିୱେ, ବଟ୍ ତୁ କ'ଣ ଗଞ୍ଜେଇ ଟାଣିକି ଭିଡ଼ିଓ ବନଉଛୁ? ବାଳ, ଦେଖାଯାଉନି କ'ଣ କହୁଛୁ କ'ଣ ନାହିଁ? ଅଲରେଡ଼ି ତମ ନେତାମାନେ କହିଛନ୍ତି, ହୋର୍ଡିଂସ୍ ତ ସବୁଆଡ଼େ ଲାଗିଥିଲା, 300 unit free, 300 unit free. Election ପରେ ସେ ସବୁ ତକ ବାହାର କରି ଫୋପାଡ଼ି ଦିଆଗଲା। କାଳେ କିଏ କ'ଣ କହିଦେବ କି ନାହିଁ? ଆରେ ବାଳ, ଯଦି ଜିରେ ପାଣି ନଥିଲା, ଆଉ କହୁଥିଲ କ'ଣ ପାଇଁ? ବାଇ ଦ ୱେ, ଏଇ ଯେଉଁ ହୋର୍ଡିଂସ୍ କଥା କହିଲି, ସେଇଟା ତ ମୁଁ ଦେଖିଛି ଆଣ୍ଡ ଯେଉଁମାନେ ଦେଖିଛନ୍ତି ସେମାନେ ଟିକେ କମେଣ୍ଟରେ ଦୟାକରି କହିଦେବେ। ଆଉ ଭିଡ଼ିଓକୁ ସେୟାର କରିକି ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ କହିବେ କି ଆପଣମାନେ ବି କମେଣ୍ଟରେ କୁହନ୍ତୁ। ଜାଣିବା ଦରକାର ନା ସତରେ ମୁଁ ଦେଖିଛି ନା ଆଉ ସମସ୍ତେ ବି ଦେଖିଛନ୍ତି। ଆରେ ଭାଇ, ଇଲେକ୍ସନରେ ଜିତୁ ଜିତୁ ଏମିତି ମିଛ କହିଲେଣି, ଆଉ 5-6 ବର୍ଷରେ କ'ଣ କ'ଣ ମିଛ କହିବେ ଆପଣମାନେ ଜାଣିପାରୁଛନ୍ତି ତ? ବାଇ ଦ ୱେ, ଯଦି ବି ସୋଲାର ପ୍ୟାନେଲ୍ ପାଇଁ ମୋଦିଜୀ ଆମର 75,000 ଦେଉଛନ୍ତି ଆଣ୍ଡ ଦେବେ ବୋଲି କିଛି ସିଚୁଏସନ୍ ଅଛି, କୁହା ହେଇଛି ଦେବେ ବୋଲି, ତାହେଲେ ଆମେ ଦେଖିଦେବା କି ସୋଲାର ପ୍ୟାନେଲ୍ର ଆମର କିଲୋୱାଟ୍ ହିସାବରେ କେତେ କ'ଣ ପ୍ରାଇସେସ୍। ଏଇସବୁ ପ୍ରାଇସେସ୍, ଯେମିତିକି 1 କିଲୋୱାଟ୍କୁ 75ରୁ 80,000, ତ ସେତିକି ଯଦି ମୋଦିଜୀ ଦେଇ ଦେଉଛନ୍ତି 1 କିଲୋୱାଟ୍, ବଟ୍ ସେଥିରେ ତ ବହୁତ କମ୍ ଜିନିଷ ହିଁ ଚାଲିବ ଷ୍ଟିଲ୍। ବଟ୍ ଯେଉଁମାନଙ୍କର ଛାତ ନାହିଁ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ସେମାନେ କେଉଁଠି ଲଗେଇବେ ସୋଲାର ପ୍ୟାନେଲ୍? ଆଣ୍ଡ ଏଇଟା ଗୋଟେ ସିରିୟସଲି ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଡେଫିନେଟଲି, କାହିଁକିନା ଆମର ଇଲେକ୍ଟ୍ରିସିଟି ବହୁତ ସ୍କାର୍ସିଟି, କାହିଁକିନା ଫ୍ୟୁଚର ଇଲେକ୍ଟ୍ରିସିଟି ମିଳିବ କି ନାହିଁ ସେଟା ବି ଗୋଟେ ଡାଉଟ୍। ସୋ ସୋଲାର ପ୍ୟାନେଲରୁ ଆମେ ଯଦି ଶକ୍ତି ସଂଗ୍ରହ କରୁଛେ ଆଣ୍ଡ ୟୁଟିଲାଇଜ୍ କରୁଛେ, ଦେନ୍ ସେଟା ଗୋଟେ ବହୁତ ବଡ଼ ପଦକ୍ଷେପ। କିନ୍ତୁ ଓଡ଼ିଶାରେ ବେସିକାଲି ଆମର ଏଇଟା ହେଉଛି ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ମାନେ ବହୁତ ସାରା ସାଇକ୍ଲୋନ୍ ଏଇଠି ହୁଏ, ପ୍ରତିବର୍ଷ ବହୁତ ହୁଏ ଆଣ୍ଡ ବହୁତ ଟାଇମ୍ରେ କ୍ଲାଉଡି ୱେଦର ରହେ ଆଣ୍ଡ କ୍ଲାଉଡି ୱେଦରରେ ସୋଲାର ପ୍ୟାନେଲ୍ ଗୁଡ଼ାକର ଏଫିସିଏନ୍ସି ବହୁତ ଲେସ୍ ହେଇଯାଏ। ସୋ ସେଇ ସବୁ ଟାଇମ୍ରେ ଟିକେ ପ୍ରୋବ୍ଲେମାଟିକ୍ ତ ହେବ ହିଁ, ବଟ୍ ଆଡ଼ଜଷ୍ଟେବଲ୍। ବଟ୍ ଏଇସବୁ ଜିନିଷ ଯେଉଁ ମିଛ ପ୍ରତିଶ୍ରୁତି, ସେଇଟା କେତେ ଦୂର ଠିକ୍? ଆପଣ ଯଦି ଡାଇରେକ୍ଟଲି କହିଥାନ୍ତେ କି ଏତିକି ଜିନିଷ ହେଇଛି, ହୋର୍ଡିଂସ୍ ଏୟା ଲେଖା ହେଇଥାନ୍ତା କି 75,000 ଆମେ ଦେବୁ, ସେଥିରୁ ତୁମକୁ 300 ୟୁନିଟ୍ ଫ୍ରି ମିଳିବ, ମାନେ ଫ୍ରିରେ ୟୁଜ୍ କରିପାରିବେ, ବାକି ତୁମେ ଦାନ କର, ଗଭର୍ଣ୍ଣମେଣ୍ଟକୁ ବିକିଦିଅ, ଯାହା ବି କର। ବଟ୍ ସେଟା ତୁମେ ଲେଖିଲନି। ତୁମକୁ ଆଜେଣ୍ଡା ଦରକାର ଥିଲା ଇଲେକ୍ସନରେ ଜିତିବା ପାଇଁ କି ଯେହେତୁ ବିଜେଡ଼ି ଦେଲା 100 ୟୁନିଟ୍ର ଫ୍ରି, ଆମେ 300 ୟୁନିଟ୍ ଡାଇରେକ୍ଟ ଦେବା, କାରଣ 100 ୟୁନିଟ୍ରେ ବେଶୀ କିଛି ଖର୍ଚ୍ଚ ନାହିଁ। କିନ୍ତୁ ସେଇଟା ଗରିବ ଲୋକଙ୍କ ପାଇଁ ହେଇଥିଲା, ନା କି ସମସ୍ତଙ୍କ ପାଇଁ। ଗରିବ ଲୋକମାନେ ଯେଉଁଟା ଗୋଟେ ଫ୍ୟାନ୍, ଦୁଇଟା ଫ୍ୟାନ୍, ତିନିଟା ଫ୍ୟାନ୍ରେ ୟା ଲାଇଟ୍ରେ ଚଳୁଛନ୍ତି, ସେମାନଙ୍କ ପାଇଁ ଏଇଟା 100 ୟୁନିଟ୍ ଫ୍ରି କରାଯାଇଥିଲା। ଯେଉଁଟା ସେତିକି ବି ଦେଇପାରୁନାହାନ୍ତି ଲୋକ, ସେମାନଙ୍କ ପାଇଁ ହେଇଥିଲା। ବଟ୍ ଆପଣମାନେ ବାହାଦୁରୀରେ 300 ୟୁନିଟ୍ ଫ୍ରି କରିଦେଲେ, ଯେଉଁଟାକି ଏବେ କହୁଛନ୍ତି କି ନା ଆମେ କହିନୁ ତ। ଆଣ୍ଡ କେଡ଼େ ଛତରଖିଆ ଗୋଟା, ମୁଁ ବି ବୁଝିପାରୁନି। ମୋତେ ଲାଗୁଛି ସୋଲାର ପ୍ୟାନେଲର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ ୟା କମ୍ପାନୀ ଗୁଡ଼ାକ ସହିତ ବୋଧେ ଆମର ଗଭର୍ଣ୍ଣମେଣ୍ଟରେ କିଛି ଡିଲ୍ ଫିଲ୍ ହେଇଛି। ଆଣ୍ଡ ଏଇଟା ମନେ ରଖ, ଯେତେବେଳେ ଏଇଟା ମାନେ କାର୍ଯ୍ୟକାରୀ ହେବ ଏଇ ଯୋଜନାଟା ଆଣ୍ଡ ଯେତେବେଳେ ଏଇସବୁ ଜିନିଷ ହେବ, ସେତେବେଳେ ଏମିତି ବି ଗୋଟେ ସ୍କିମ୍ ବାହାର କରିବେ କି ସବସିଡ଼ି ତୁମକୁ ସେତେବେଳେ ମିଳିବ ଯେତେବେଳେ ଏଇ ରେକଗ୍ନାଇଜ୍ କମ୍ପାନୀ ଠାରୁ ତୁମମାନେ ନେବ, ଅଲଗା କମ୍ପାନୀ ଠାରୁ ନେଲେ ହେବନି। ଯାହା ସହିତ ଡିଲ୍ ହେଇଥିବ। ଆଉ वो स्त्री नहीं, मोदी जी हैं, कुछ भी कर सकते हैं।
ସାବାସ୍।
ଏବେ ଆସିବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଏବେକାର ବଡ଼ ଖବର, ରସୁଲଗଡ଼ ଛକରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକାଇଲେ ମହିଳା। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯିବା ସମୟରେ ମହିଳା ଜଣଙ୍କ ଅଟକାଇଥିଲେ।
ଆଉ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଲୋକମାନେ ଅଧଘଣ୍ଟାରୁ ଅଧିକ ୱେଟ୍ କଲେ। ବଟ୍ ସେଇ ଭିତରେ ଜଣେ ମହିଳା ଥିଲେ ଯାହାଙ୍କର ମେଡ଼ିକାଲ ଇସ୍ୟୁଜ୍ ଥିଲା, ଯିଏ ମେଡ଼ିକାଲ ଯାଉଥିଲେ। ସେ ପୋଲିସମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କଲେ କି ଛାଡ଼ି ଦିଅନ୍ତୁ, ମେଡ଼ିକାଲ କେସେସ୍ ଅଛି। ଅବଶ୍ୟ ଆମ୍ବୁଲାନ୍ସରେ ନଥିଲେ, ବଟ୍ ମେଡ଼ିକାଲ କେସେସ୍ ତ ଦେଖିପାରିବେ ନା ଲୋକ। ଯେଉଁ ପୋଲିସ ମାନେ ଥିଲେ, ସେମାନେ ମେଡ଼ିକାଲ କେସ୍ ଅଛି କି ନାହିଁ, ଟ୍ରୁ କି ଫଲ୍ସ, ସେଟା ତ ଦେଖିପାରିବେ। ସେଇଟା ସେ ନ ଦେଖି ତାଙ୍କୁ ଛାଡ଼ିଲେନି। ଆଣ୍ଡ ଅଲ୍ଟିମେଟଲି ସେ ମହିଳା ଜଣକ ରାଜରାସ୍ତାକୁ ଆସିଗଲେ ଆଣ୍ଡ କାରକେଡ୍ ସାମ୍ନାରେ ଠିଆ ହେଇ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକେଇ ଦେଲେ। ଆଣ୍ଡ ସେଥିରେ ବି ଆମ ମୁଖ୍ୟମନ୍ତ୍ରୀଙ୍କୁ ନା କିଛି ଫରକ ପଡ଼ିଲା ନା କିଛି। ସେ ନର୍ମାଲି ତାଙ୍କର ଟିକେ ପୋଲିସ ମାନେ ତାଙ୍କୁ ଭିଡ଼ା ଉଟରା କରିକି ମହିଳାଙ୍କୁ ସାଇଡ଼୍ କଲେ, ତାପରେ ମୁଖ୍ୟମନ୍ତ୍ରୀ ପଳେଇଲେ। ଏଇ ଜିନିଷଟା କାହିଁ କହୁଛି? କାହିଁକି ନା ଏଇଟାରେ ବହୁତ ହାଲ୍ଲା ହେଇଗଲାଣି। ଆଣ୍ଡ ଆମର ଗାମୁଛା ବୟ ବି ବହୁତ ଥର କହିଛି କି ଇଏ ଆମ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ଆମ ଲୋକମାନଙ୍କ ମୁଖ୍ୟମନ୍ତ୍ରୀ, ଜନତାଙ୍କର ମୁଖ୍ୟମନ୍ତ୍ରୀ, ଜନତାଙ୍କ କଥା ଶୁଣୁଥିବା ମୁଖ୍ୟମନ୍ତ୍ରୀ। ଯଦି ଜନତାଙ୍କ କଥା ଶୁଣୁଥିବା ମୁଖ୍ୟମନ୍ତ୍ରୀ, ତାହେଲେ ଇଏ ତ ଅଟକିକି ଦେଖିବା କଥା, ବୁଝିବା କଥା କ'ଣ ପାଇଁ ହେଇଛି ଆଣ୍ଡ ସେ ପୋଲିସ ଅଫିସର୍ସମାନଙ୍କୁ ତାଗିଦ ବି କରିବା କଥା।
ବଟ୍ ସେ ତ ତାଙ୍କ କାମରେ ବ୍ୟସ୍ତ ରହିଲେ ଆଣ୍ଡ ସେ ତାଙ୍କର ପଳେଇଲେ। ତେଣୁ କ'ଣ ଜନତାଙ୍କର ମୁଖ୍ୟମନ୍ତ୍ରୀ, ମୁଁ ବୁଝିପାରୁନି। ଯେମିତିକି ଆମର ଗାମୁଛା ଭାଇ କୁହନ୍ତି କି ଇଏ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋ
ବାଳ ନା ବାଳ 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 ନା।
ବାକି ଗାମୁଛା ଭାଇ, ତୋ ଉପରେ ଟିକେ ଡେଡିକେଟେଡ୍ ଭିଡ଼ିଓ ଗୋଟେ ଆଣିବି ଆଉ ଥରେ ଭଲସେ ଟିକେ ସବୁ ଭିଡ଼ିଓକୁ ତୋର ଟିକେ ତର୍ଜମା କଲା ପରେ। କାହିଁ କହିଲୁ, ଯେଉଁ ଛତରକିଆ ଭିଡ଼ିଓ ତୁ ବନଉଛୁ ଆଣ୍ଡ ବହୁତ ପିଲା କହୁଛନ୍ତି, ଭାଇ ସେ ତ 100K cross ବି କରିଦେଲା, ତମେ ସେତିକି ବି ଏପର୍ଯ୍ୟନ୍ତ କରିପାରୁନ ଆଣ୍ଡ ଅଲ୍। ବହୁତ ସାରା କମେଣ୍ଟସ୍ ମୋତେ ଆସିଛି, ବହୁତ ସାରା ମେସେଜେସ୍ ବି ଆସିଛି। ମୁଁ ବାସ୍ ଏତିକି କହିବି କି ଭାଇ, ଆଣ୍ଡ ମୁଁ କହିବି କି ମୋ କଣ୍ଟେଣ୍ଟ ପାଇଁ ନା, ମୁଁ ଏମିତି କଣ୍ଟେଣ୍ଟ ବନାଏନି କି ଲୋକମାନେ ଯେଉଁ ଭାଷା ଫାଷା ଆଣ୍ଡ ସିଏ ଯେମିତି ଭିଡ଼ିଓଜ୍ ବନାଉଛି, କାହାକୁ ଡିଫେମ୍ କରିକି ମନ ଇଚ୍ଛା ମିଛ ସତ କହିକି ଆଣ୍ଡ ଯେଉଁ ସନାତନୀ ଧର୍ମର ମିଛ ପ୍ରଚାରକ ଭଳିଆ ବିହେଭ୍ କରୁଛି, ସେଭଳିଆ ତ ମୁଁ ନୁହଁ ଆଉ ନା କି ମୁଁ ସେଭଳିଆ ହେଇପାରିବି। ତ ସେଥିପାଇଁ ସେ ତାର ଭିଡ଼ିଓକୁ ଭାଇରାଲ୍ କରୁଛି। ବଟ୍ ଭ୍ୟୁଜ୍ ଟିକେ ଦେଖିଦିଅ। ଏମିତି ଭ୍ୟୁଜ୍ ତ ମୋର ଭାଇ ଦରକାର ନାହିଁ। ମୋର ସେଇ 80Kରେ ଭ୍ୟୁଜ୍ ଯେତିକି ଆସୁଛି ଭାଇ, ମୁଁ ଖୁସି ଅଛି। ମୋର 100K, 200K, 300K ହେଇକି 4000, 5000 ଭ୍ୟୁଜ୍ ଆସିବ, that's not my thing. ହଁ, ମୋତେ ଭଲ ଲାଗେନି। ସୋ ସେମିତି ତ ଆସୁଛି, ଦେନ୍ ସେ କେମିତି ବଢ଼େଇଥିବ, କ'ଣ କରିଥିବ, ଭଗବାନ ଜାଣନ୍ତି। ଏନିୱେ, ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କର My 11 Circle app and iPhone 15 ଜିତ ମାତ୍ର ଟଙ୍କାଟାରେ। ଡାଉନଲୋଡ଼ କରିକି ମେଗା କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଟପ୍ ପ୍ରାଇଜ୍ରେ ଜିତ SUV car every day of the tournament. ଡିସ୍କ୍ରିପ୍ସନ୍ରୁ download କରିକି ମୋ କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% extra cash first ଡିପୋଜିଟ୍ରେ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out. And ଯେଉଁମାନେ ଚାହୁଁଛନ୍ତି କି ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣେ ଆମର ଗାମୁଛା ବୟ ପାଇଁ, ପୁରା full on roast, and comment ସେକ୍ସନରେ କହିଦିଅ ଆଣ୍ଡ ଭିଡ଼ିଓକୁ ଡେଫିନେଟଲି ବହୁତ ମାତ୍ରାରେ ସେୟାର କର, ତାକି ମୁଁ ଜାଣିପାରିବି କି ହଁ, ମୋ ଅଡ଼ିଏନ୍ସ ତ ଚାହୁଁଛନ୍ତି କି ଭିଡ଼ିଓ ଟିକେ ଆସିବା ଦରକାର ନା କ'ଣ। ଚାଲ ଚલો ଚલો।
ପତଲା ଗଳି ଦେଖି ମଣି ଟିକେ ସାଇଡ କାଇଁ କ ଆଇଲା ଟାଇମ ଏବେ ଭାଇର ଘର ଭଂସର ଷ୍ଟାର ତୋର ସାଇର ରଖେ ସିମ୍ ଗରମ ଯେମିତି ତାର ଦାୟିତ୍ୱ।